ସଲାମ ଆଲାଇକୁମ ଭାଇ।
ତତେ ମୁଁ ଏଠିକି ଆସିବାକୁ ମନା କରିଥିଲି ନା?
ଭାଇ, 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 ଟିକେ ତୁ ସେପଟକୁ ଯାନା, ଯାନା ପ୍ଲିଜ୍। ଏଠି ବସ। ଟିକେ ମାଲ ଦେନା ମତେ, ଖାଲି ଶେଷ ଥର ପାଇଁ ଟିକେ ମାଲ ଦେନା ମତେ, ମୁଁ ଆଉ ପାରୁନି ଭାଇ।
ତତେ ମନା କରିଥିଲି ନା ମୁଁ?
ଦେନା ଭାଇ, ଟିକେ ମାଲ ଦେନା, ମୁଁ ତ ଗୋଡ଼ ଧରୁଛି ଭାଇ।
ହେ ହେ ସୁମନ,
ଭାଇ, ଭାଇ, ମତେ ଏମିତି ଦୂରେଇ ଦେନା ଭାଇ। ଭାଇ, ମତେ ଟିକେ ଦେ, ମୁଁ ଆଉ ପାରୁନି ଭାଇ, ମତେ ଟିକେ ଦୟା କର ଭାଇ, ଟିକେ ଦୟା କର, ମୁଁ ମରିଯିବି ନହେଲେ ଭାଇ।
ଯା ବାହାର ଯା।
ଭାଇ, ମୁଁ ପାରିବିନି, ମୁଁ ମରିଯିବି ନହେଲେ, ମୁଁ ପାରିବିନି ଭାଇ, ମତେ ଟିକେ ଦେ ଭାଇ, ଟିକେ ମାଲ ଦେ ମତେ।
ତତେ କହିଲି ନା ଥରେ, ଯା ବାହାର ଯା। ଛାଡ଼ ମତେ।
ନାଇଁ ଭାଇ, ଭାଇ, ପ୍ଲିଜ୍, ପ୍ଲିଜ୍ ଭାଇ, ମୁଁ ହାତ ଧରୁଛି, ମତେ ଦେ, ମତେ ଦେ, ମତେ ଦେ ଭାଇ, ମତେ ଟିକେ ମାଲ ଦେ ଭାଇ, ଟିକେ ଥରଟିଏ, ଥରଟିଏ।
ଦେବି, ପଳା ଏଠୁ।
ତତେ ମୁଁ ଆଜି ଇଟାରେ ଛେଚି ଦେବି, ମାରିଦେବି।
ଏ ତତେ ମୁଁ ଆଜି ଜମା ପାଟି ଫାଟି କରିବୁନି, ନହେଲେ 6ଟା ଗୁଳି ତ ମୁଣ୍ଡରେ ପୁରେଇ ଦେବି। ଏବେ ଯା।
ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଦେ ନା ଟିକେ ଦେ।
ନାଇଁ Suman, please, please Suman, please Suman, ମାରନି, ପ୍ଲିଜ ସୁମନ, ମାରନି।
ଫୋନ୍ ରିସିଭ୍ କରିବାକୁ କ'ଣ ପ୍ରୋବ୍ଲେମ୍ ଅଛି?
ପ୍ଲିଜ ମୋ ଜୀବନରୁ ଦୂରକୁ ଚାଲିଯାଅ, ମୋ ସଂସାରକୁ ଭାଙ୍ଗନି ତମେ।
ମୁଁ ବୁଝିପାରୁନି ନାୟରା, ଆମ ଭିତରେ ପ୍ରୋବ୍ଲେମ କୋଉଠି ଅଛି? ତମର ଯାହା ଟଙ୍କା ପଇସା ଦରକାର ମୁଁ ତମକୁ ଦଉଛି, ମତେ ନେଇ ତମର କ'ଣ ପ୍ରୋବ୍ଲେମ? ମୁଁ ସିଗାରେଟ ପିଏନି, ମଦ ପିଏନି, ଡ୍ରଗ୍ସ ବି ନିଏନି। କ'ଣ ଏଇଟା ପ୍ରୋବ୍ଲେମ? ମତେ ନେଇକି ଏଇ problem? I love you Naira, ମୁଁ ତମକୁ ବହୁତ ଭଲ ପାଏ। ହେ।
ହ୍ୟାଲୋ, କିଏ କହୁଛନ୍ତି?
CID officer Amit କହୁଛି।
କୁହନ୍ତୁ ସାର୍।
ଗତ ଜୁଲାଇ ମାସରେ ତମେ ଏଠି ଥିଲ ନା ବାହାରେ କୋଉଠି ଥିଲ?
ନାଇଁ ସାର୍, ସେ ସମୟରେ ମୁଁ ବାହାରେ ଥିଲି।
ଓ, ଆଉ ଏ ତୁମର ବନ୍ଧୁ ସୁମନ ଆଉ ବାକି ବ୍ୟାଣ୍ଡ ଷ୍ଟାଫ୍ ସବୁ?
ଆମେମାନେ ସବୁ ସିଆଡ଼େ ପ୍ରାକ୍ଟିସ୍ କରୁଥିଲୁ ସାର୍। ସୁମନ ବି ଆମ ସାଙ୍ଗରେ ଥିଲା। ଆମମାନଙ୍କ ରୁମ୍ ବି ସବୁ ପାଖାପାଖି ଥିଲା ସାର୍।
ହଁ, ତାମାନେ ସେଦିନ ତମେ ନରଣଗଡ଼ର କଥା କହୁଥିଲ?
ଆଜ୍ଞା ସାର୍।
ଆଚ୍ଛା ଶୁଣ, ମୁଁ ତୁମକୁ ଏ କେସ୍ର ବାକି ଅପଡେଟ୍ ପରେ ଦେବି, ମୁଁ ଏବେ ରଖୁଛି, ହେଲା? ଠିକ୍ ଅଛି।
ଠିକ୍ ଅଛି ସାର୍।
ସାର୍, ଆପଣଙ୍କର ମନେ ଅଛି?
କ'ଣ?
ସାର୍, ପ୍ରାୟ ବର୍ଷେ ତଳେ ଗୋଟେ ଅନାଥ ଶବ ପୁଲିସ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଥିଲା, ମନେ ପଡ଼ିଲା ସାର୍?
ହଁ, ମନେ ଅଛି।
ସାର୍, ସେଇ ଲାଶର ହାତରେ ଗୋଟେ ହ୍ୟାଶଟ୍ୟାଗ୍ ଥିଲା। ସେଇ ହ୍ୟାଶଟ୍ୟାଗ୍ ଭିକ୍ଟିମ୍ର ହାତରେ ବି ଅଛି।
ହ୍ୟାଶଟ୍ୟାଗ୍?
ହଁ ସାର୍। ସାର୍, ଆପଣ ଏଇ ଦୁଇଟା ଭିତରୁ କିଛି ବୁଝିପାରୁଛନ୍ତି?
ଓ, there is something. ଆଚ୍ଛା ଅତିକ, ମୁଁ ଏବେ ରଖୁଛି, ପରେ କଥା ହେବି। Thanks for your quick response. ଏଇ ରହିଯାଅ, ୟାର ହାତ ଦିଟା ଖୋଲ। ଓଇ, ସେଦିନ ମର୍ଗରେ ଲାଶକୁ ଆଖି ଫାଡ଼ି ଫାଡ଼ି ଦେଖୁଥିଲୁ, ମନେ ଅଛି ତୋର?
କୋଉ ଲାଶ ସାର୍?
ତୁ ଜାଣିନୁ କୋଉ ଲାଶ? ନାଟକ କରୁଛୁ? କହ କହୁଛି, ଲାଶକୁ ତୁ କ'ଣ ଚିହ୍ନିନୁ? କହ, ଲାଶଟା କାହାର?
ସାର୍, ମୁହଁ ତ ଘୋଡ଼େଇ ହେଇଥିଲା।
ମୁହଁଟା ଘୋଡ଼େଇଥିଲା ନାଇଁ? ଏଇ, ପ୍ରଥମ ତ ମୁହଁ ଖୋଲା ଥିଲା, ଆଉ ତୁ ମର୍ଗରେ ବହୁତ ସମୟ ଥିଲୁ। ଲାଷ୍ଟ ଟାଇମ୍ ପଚାରୁଛୁ, ଚିହ୍ନିଛୁ ନା ନାଇଁ କହ।
ହଁ ସାର୍, ଚିହ୍ନିଛି।
କେମିତି ଚିହ୍ନିଲୁ?
ଆମେ ଗୋଟେ ଜାଗାରେ ରହୁଥିଲୁ ସାର୍।
ତାପରେ କ'ଣ ହେଲା କହ।
ମୁଁ ହିଁ ତାକୁ ନିଶା ଅଭ୍ୟାସ କରିଦେଇଥିଲି।
ଆଚ୍ଛା।
ସାଧାରଣତଃ ବଡ଼ ଲୋକର ପିଲାମାନଙ୍କୁ ଦେଖି ଆମେ ସେମାନଙ୍କୁ ଟାର୍ଗେଟ କରିନେଉ। ପୁଣି ସିଏ ଗୋଟେ କ୍ରିଏଟିଭ୍ ମଣିଷ ଥିଲା, ଗୀତ ଗାଉଥିଲା, ଭଲ ଇନକମ୍ କରୁଥିଲା। ସେଇଥିପାଇଁ ଦିନେ ମୁଁ ତାକୁ ଧରିକି ନେଇ ଆସିଲି ଆଉ ଟଙ୍କା ଲୋଭରେ ମୁଁ ତାକୁ ନିଶା କରିବା ଶିଖେଇ ଦେଇଥିଲି ସାର୍।